ଯେତେବେଳେ ଇଲେକ୍ସନ ପାଖେଇ ଆସିବ, କିଛି ଲୋକ ପଳେଇବେ, କିଛି ଲୋକ ଆସିବେ। 3 ଦିନ ତଳେ ବରୁଣେଇଠି ଖୋର୍ଦ୍ଧା ପ୍ରେସିଡେଣ୍ଟ ରସି ପଟ୍ଟନାୟକ ମୋ ସାଥିରେ ଥିଲେ, ଆମର ଚିନ୍ମୟ ଦାସ ସେକ୍ରେଟାରୀ ଥିଲେ। ହାରାହାରି 400 500 ବିଜେଡ଼ି ବିଜେପିରୁ କଂଗ୍ରେସରେ ଯୋଗ ଦେଲେ। ଆମ ପାଖକୁ ବହୁତ ଆସୁଛନ୍ତି, ଆମଠୁ ବହୁତ ଚାଲି ଯାଉଛନ୍ତି। ତେଣୁ ଏଇଟା ନୂଆ କଥା ନୁହଁ। ଇଲେକ୍ସନ ଯେତେବେଳେ ପାଖେଇ ଆସିବ, ବହୁ ନେତା ପଳେଇବେ, ବହୁ ନେତା ପଳେଇ ଆସିବେ।
କିନ୍ତୁ ଆପଣଙ୍କ ଦଳ ତ ବେଶୀ ନେତା ଯାଉଛନ୍ତି, ଆସୁଛନ୍ତି।
ନାଇଁ, ଆମର ବି ବହୁତ ଆସୁଛନ୍ତି, କିଛି ଅସୁବିଧା ନାହିଁ। ୟା ଭିତରେ ଆପଣ ଦେଖିଲେ କେତେ ସବୁ ଆସିଗଲେଣି। ଆମ ଦଳ ଏଇନା ଗୋଟା ନିର୍ମଳ ଦଳ। ନିର୍ମଳ ଝରରୁ ଯେମିତି ପାଣି ବାହାରେନି, ସେମିତି ବାହାରିବ। ଆମେ କରିଦେଇଛୁ, ଯିଏ ପାଇବ ନେଟ୍ରେ ଆପ୍ଲାଏ କରିବ। ସେ ରିକ୍ସାବାଲା ହଉ, ପାନ ଦୋକାନୀ ହଉ, ହୋଟେଲ ବାଲା ହଉ, ଟ୍ୟାକ୍ସି ବାଲା ହଉ, ପାନ ଦୋକାନୀ ହଉ, ସାମ୍ବାଦିକ ହଉ, ନେତା ହଉ, କର୍ମଚାରୀ ହଉ, 4500, ଡାକ୍ତର, ଓକିଲ ସବୁ 4500 ଦରଖାସ୍ତ ହେଇଛି ଆମର ଏଇନା। ଏତିକି ବ୍ୟାକୁଳ କଂଗ୍ରେସରେ ଟିକେଟ୍ ପାଇଁ କେତେ ଲୋକ ଆପ୍ଲାଏ, କେଉଁ ଦଳରେ ଏତେ କରିଛନ୍ତି ଡାକିଲ?
ଯୋଉମାନେ ଛାଡ଼ିକି ଯାଉଛନ୍ତି, ଦଳର ପ୍ରଭାବ ପଡ଼ିବନି 24?
କିଛି ପଡ଼ିବନି। ଆପଣ 400 ଟିକେ ଆଉଛନ୍ତି ଲଢ଼ିବା ପାଇଁ, ଦରଖାସ୍ତ କରୁଛି 4500।
ଜିଲ୍ଲା ସଭାପତି କେମିତି କହିବେ ଯେ ଭଲ ଲୋକ କିଏ?
ସେ ତା କ୍ୟାରିୟରଟାକୁ ଦେଖିବେ, କେଉଁ ଗାଁରେ ଜନ୍ମ, ଭଲ ନା ନାହିଁ, ପାଠ ପଢ଼ିଛି ନା ନାହିଁ, ପଇସା ଅଛି ନା ନାହିଁ, ଚରିତ୍ର ମଦୁଆ ନା ନାହିଁ, ନାରୀ ନଟରପଟର ଅଛନ୍ତି ନା ନାହିଁ, ଚୋରିରେ ଅଛନ୍ତି ନା ନାହିଁ, ସ୍କ୍ରୁଟିନି କରିକି ଆମେ ଦେବୁ ନା। ସେଇଥିପାଇଁ କରାହେଇଛି, ଜିଲ୍ଲା ସଭାପତି ମାନେ ବାଛିକି ଦେବେ।